ଏନଡିଏକୁ ଫେରିବ ତେଲୁଗୁ ଦେଶମ ପାର୍ଟି। ମେଣ୍ଟ ନେଇ ଦିଲ୍ଲୀରେ ତେଲୁଗୁ ଦେଶମ ପାର୍ଟି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଜି ବିଜେପିର ବରିଷ୍ଠ ନେତାଙ୍କ ସହିତ ଚନ୍ଦ୍ରବାବୁଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଦୁଇ ଦଳ ମେଣ୍ଟ କରିବା ନେଇ ସମ୍ଭାବନା ରହିଛି। ପୂର୍ବରୁ ଏନଡିଏ ମେଣ୍ଟରେ ରହିଥିଲେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ। ଆସନ୍ତା ସାଧାରଣ ନିର୍ବାଚନ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ଥିବାରୁ ମେଣ୍ଟ ନେଇ ଆଲୋଚନା ହେବ। ଆଲୋଚନା ପରେ ଦିନେ ଦୁଇ ଦିନ ମଧ୍ୟରେ ବିଧିବଦ୍ଧ ଘୋଷଣାର ସମ୍ଭାବନା ରହିଛି। 2018 ପର୍ଯ୍ୟନ୍ତ ଏନଡିଏ ମେଣ୍ଟରେ ଥିଲା ତେଲୁଗୁ ଦେଶମ ପାର୍ଟି। ତେବେ ରାଜ୍ୟରୁ ଆର୍ଥିକ ସହାୟତା ପ୍ରସଙ୍ଗ ନେଇ ଅସନ୍ତୋଷ ପରେ ମେଣ୍ଟରୁ ଓହରି ଯାଇଥିଲା ଟିଡିପି। ଆଗରୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ପୁଣି ଥରେ ମେଣ୍ଟ କରିବାକୁ ଉଭୟ ଆଲୋଚନା ଚଳାଇଛନ୍ତି। ଉଭୟ ଦଳ ମଧ୍ୟରେ ଆସନ ଭାଗବଣ୍ଟା ନେଇ ଚାଲିଛି ଆଲୋଚନା। ଆନ୍ଧ୍ରରେ ମୋଟ 175 ବିଧାନସଭା ଆସନ ଥିବାବେଳେ 25 ଲୋକସଭା ଆସନ ରହିଛି। ସେଥିମଧ୍ୟରୁ ବିଜେପିକୁ କେତେ ଆସନ ଦେବେ ଟିଡିପି, ଏହାକୁ ନେଇ ଚାଲିଛି ଆଲୋଚନା। ତେଲୁଗୁ ସିନେଷ୍ଟାର ପବନ କଲ୍ୟାଣଙ୍କର ଜନସେନା ପାର୍ଟି ସହିତ ଟିଡିପିର ଆସନ ବୁଝାମଣା ସରିଛି। ଜନସେନା ପାର୍ଟିକୁ 3 ଲୋକସଭା ଆସନ ସହିତ 24 ବିଧାନସଭା ଆସନ ଦେଇଛି ତେଲୁଗୁ ଦେଶମ ପାର୍ଟି। ସେପଟେ ବିଜେପି ବିଜୟନଗରମ, ବିଜୟୱାଡ଼ା, ଆରକୁ, ରାଜମପେଟ, ରାଜମୁନ୍ଦ୍ରୀ, ତିରୁପତି ଭଳି ଆସନ ନେବାକୁ ଆଗ୍ରହୀ ଅଛି। ବିଜେପିକୁ 4ରୁ 6 ଲୋକସଭା ଆସନ ଦେଇପାରେ ତେଲୁଗୁ ଦେଶମ ପାର୍ଟି। ଦେଶରେ ମୋଟ ଲୋକସଭା ଆସନରୁ 370ରୁ 400 ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି।